ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା, 1729 ରୋଗୀଙ୍କୁ ଚିକିତ୍ସା ଓ ନିଃଶୁଳ୍କ ଔଷଧ ପ୍ରଦାନ ଏବଂ ଛଅ ଜଣ ସମ୍ବର୍ଦ୍ଧିତ। ଆଜି ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ସେବା ଆନୁକୂଲ୍ୟରେ ମାର୍କୋଣା ରଘୁନାରାୟଣ ସରକାରୀ ମାଧ୍ୟମିକ ବିଦ୍ୟାଳୟ ପରିସରରେ ସିମୁଳିଆ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ। ବ୍ଲକର 22ଟି ପଞ୍ଚାୟତରୁ ମୋଟ 1729 ଜଣ ରୋଗୀ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ରୋଗ ଚିହ୍ନଟ ହେବା ପରେ ସେମାନଙ୍କୁ ନିଃଶୁଳ୍କ ଔଷଧ ପ୍ରଦାନ କରାଯାଇଛି ଓ ଛଅ ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭଦ୍ରକ ସଂସଦୀୟ କ୍ଷେତ୍ରରେ ଆୟୋଜିତ ସ୍ୱାସ୍ଥ୍ୟ ମେଳାକୁ ଭଦ୍ରକର ଲୋକସଭା ସଦସ୍ୟା ମଞ୍ଜୁଲତା ମଣ୍ଡଳ ଲାଲ ରିବନ କାଟି ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଭାଷଣରେ ଶ୍ରୀମତୀ ମଣ୍ଡଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାଣୀ କୌଣସି ଜଣେ ଲୋକକୁ ରୋଗରୁ ମରିବାକୁ ଦିଆଯିବ ନାହିଁ ବୋଲି କହିଥିଲେ। ଓଡ଼ିଶାର ସ୍ୱାସ୍ଥ୍ୟ ସେବା ସମଗ୍ର ଭାରତବର୍ଷର ଅନନ୍ୟ ବୋଲି ସେ ମତ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ସିମୁଳିଆ ବିଧାୟକ ତଥା ରାଜ୍ୟ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗରିବ ଲୋକମାନଙ୍କୁ ମୃତ୍ୟୁ ସଞ୍ଜୀବନୀ ଭାବେ କାର୍ଯ୍ୟ କରିବ ବୋଲି କହିଥିଲେ। ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ସନ୍ତୋଷ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବାଲେଶ୍ୱର ଚିକିତ୍ସାଧିକାରୀ ଦୁଲାଲ ସେନ ଜଗଦେବ, ବିଡିଓ ସୁଧୀର କୁମାର ସିଂ, ସିମୁଳିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ବାବାଜୀ ମଲ୍ଲିକ, ସାଂସଦ ପ୍ରତିନିଧି ରଞ୍ଜନ କୁମାର ବେହେରା, ଜାତୀୟ ସ୍ୱାସ୍ଥ୍ୟ ମିଶନର ଡିପିଓ ଏମ୍ ଅନିଲ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଆକାଉଣ୍ଟାଣ୍ଟ ଅନିରୁଦ୍ଧ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍ ଗୋବିନ୍ଦ ଚନ୍ଦ୍ର ମହାନ୍ତି ଧନ୍ୟବାଦ ଦେଇଥିଲେ। ଶ୍ରେଷ୍ଠ ଆଶାକର୍ମୀ ଦମୟନ୍ତୀ ଶିଅଳ, ଶ୍ରେଷ୍ଠ ଅଙ୍ଗନବାଡ଼ି କର୍ମୀ ହେମଲତା ମହାନ୍ତି, ଶ୍ରେଷ୍ଠ ମହିଳା ସ୍ୱାସ୍ଥ୍ୟକର୍ମୀ କନକଲତା ବେହେରା, ଶ୍ରେଷ୍ଠ ଷ୍ଟାଫ ନର୍ସ ସରସ୍ୱତୀ ତିଆଡ଼ି, ଶ୍ରେଷ୍ଠ ସୁଇପର ଭାବେ ସୁଭାଷ ପ୍ରଧାନ ଓ ଶ୍ରେଷ୍ଠ ଆଟେଣ୍ଡାଣ୍ଟ ଭାବେ ହରିଶ୍ଚନ୍ଦ୍ର ପାତ୍ରଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ନିଦାନ, ଯକ୍ଷ୍ମା, ମ୍ୟାଲେରିଆ, ଆୟୁଷ, ହୋମିଓପାଥି ଇତ୍ୟାଦି ରୋଗ ପାଇଁ 14ଟି ବିଭାଗରେ 63 ପ୍ରକାରର ଚିକିତ୍ସା କରାଯାଇଥିଲା। ମୋଟ 1729 ଜଣ ରୋଗୀ ଏହି ସ୍ୱାସ୍ଥ୍ୟ ମେଳାରେ ଅଂଶଗ୍ରହଣ କରିଥିଲେ। ସିମୁଳିଆରୁ କୃଷ୍ଣଚନ୍ଦ୍ର ଭୂଇଁଙ୍କ ରିପୋର୍ଟ, ଷ୍ଟେଟ୍।